ଦିନରେ ସରପଞ୍ଚଗିରି ଆଉ ରାତିରେ ଗାଁରେ ପଶି ଚୋରି। କିଛି ଏମିତି ଥିଲା ସରପଞ୍ଚଙ୍କ ଜୀବନ କାହାଣୀ। ହେଲେ ଚୋର ଘର ତ ଆଉ ସବୁଦିନ ଅନ୍ଧାର ରୁହେନି। ଶେଷରେ ଗାଁରୁ ଚୋରି କଲାବେଳେ ସରପଞ୍ଚଙ୍କୁ ମାଡ଼ିବସିଲେ ଗାଁ ଲୋକେ। ହଁ ଆଜ୍ଞା, ରାତିରେ ଅଟୋ ଲଗେଇ ମେଗା ପାଣି ଟାଙ୍କି କାମ ପାଇଁ ଆସିଥିବା ବାଲି, ଗୋଡ଼ି, ଚିପ୍ସ, ରଡ଼ ଚୋରି କରି ନେଉଥିଲେ ନିଜେ ସରପଞ୍ଚ। ଦେଖିଦେଲେ ଗାଁ ଲୋକେ ଆଉ ଗୋଡେଇ ଗୋଡେଇ ଧରିଲେ ସରପଞ୍ଚଙ୍କ ସହ ମାଲ ଲୋଡ୍ ହେଇଥିବା ଅଟୋକୁ। ଆଉ ତାପରେ ମୌକା ଦେଖି ଅଟୋ ଛାଡ଼ି ସରପଞ୍ଚଙ୍କ ସହ ତିନି ସହଯୋଗୀ ଚମ୍ପଟ ମାରିଛନ୍ତି। ହଁ ଆଜ୍ଞା, ବାଡ଼ ଯଦି ଫସଲ ଖାଇବ ତେବେ ଦୋଷ ଦେବା କାହାକୁ?
ଆମେ କହିଲୁ ଯେ ଘରଟା ଯେଉଁ ମଙ୍ଗଳା ମନ୍ଦିର ଘରଟା ଅଛି, ତାକୁ ଛାତ ପକାଇବା ପାଇଁ ସେମାନେ ହଁ କହିଥିଲେ ଯେ ରଡ଼ ସିମେଣ୍ଟ ଆମେ ଦେବୁ, ଅଛି ଯେତିକି ଆମେ ଦେଇଦେବୁ, ସେଟା ଚିପ୍ସ ଅଛି, ବାଲି ଅଛି, ସବୁ ନେଇଯିବେ, ଆପଣ ଛାତ ପକାଇଦେବେ, ବୁଝିଲେ ବୋଇଲେ ଆମର କଥା ହେଇଥିଲୁ। କିନ୍ତୁ ଇନ୍ the mean time ଏମାନେ ସବୁ କ'ଣ କଲେ, ଏ ମଝିରେ ଏମାନେ ଚୋରି କରିବା ମାଫିଆ ଯେଉଁ ଅଛନ୍ତି, ଆମ ସରପଞ୍ଚ ଜଣେ ଅଛନ୍ତି ଏବଂ ଆମ ଗାଁ ପିଲା ଜଣେ ଅଛି ଗୌତମ ବାରିକ, ଅକ୍ଷୟ ବେହେରା, ଦିଲୀପ ସିଂ, ଧୋବଶିଳା ଜିପିର ଦିଲୀପ ସିଂ ସରପଞ୍ଚ ଆଉ ଅକ୍ଷୟ ବେହେରା, ବୁଝିପାରିଲେ କି? ଏଇଭଳିଆ ମିଶିକି 4-5 ଜଣ କାଲି ରାତିରେ ଚୋରି କରିଥିଲେ, ଆମେ ଧରିଥିଲୁ।
କାଲି ରାତିରୁ କିଛି ଲୋକ ଆସି, କିଛି ଚୋର ଲୋକମାନେ, ସରପଞ୍ଚ, ଆମ ଧୋବଶିଳା ପଞ୍ଚାୟତର ସରପଞ୍ଚ ଗୌତମ ମନ ଆଉ ଆମ ଗାଁର ଗୋଟେ ପିଲା, ସିଏ ଚାରିଜଣ କାଲି ରାତିରୁ ଆସିକି ଏଇଠୁ ଚିପ୍ସ ବାଲି ସବୁ ଉଠଉଥିଲେ। ଲୋକ ଏଇ ଆଦିବାସୀ ସାହିର ଲୋକ ଫୋନ୍ କରିକି ଜଣେଇଲେ ଗାଁ ବାଲାକୁ। ଗାଁ ବାଲା ଆସିଲା ବେଳକୁ ସେମାନେ ଉଠଉଥିଲେ ଯେଉଁ ଧାଇଁକି ପଳେଇଲେ। ଏଇଠି ମଦ ଖାଉଥିଲେ, ମଦ ଖାଇ ପଶିଛି ଦେଖନ୍ତୁ ତାର ଜିନିଷ ସବୁ, ମଦ ଖାଉଥିଲେ, ସିଏ ସବୁ ଧାଇଁକି ପଳେଇଗଲେ। ଟେମ୍ପୁର ଲୋଡ଼୍ କରିଛନ୍ତି ସବୁ, ସେ ବଲା ଗୁଡ଼ା ଲୁହା ବଲା ସବୁ ଲୋଡ଼୍ କରିଛନ୍ତି। ତା ଆଗରୁ ଟ୍ରାକ୍ଟର ନଦୀକି ନେଇକି 2 ଥର ପଳେଇଛନ୍ତି।
ଦର୍ଶକ ବନ୍ଧୁ, ଶୁଣିଲେ ତ, ନୀଳଗିରି ଥାନା ଧୋବଶିଳା ପଞ୍ଚାୟତରେ ବିଳମ୍ବିତ ରାତିରେ ମେଗା ପାଣିଟାଙ୍କି କାମ ପାଇଁ ଆସିଥିବା ବାଲି, ଗୋଡ଼ି, ଚିପ୍ସ, ରଡ଼ ଓ ବିଭିନ୍ନ ସାମଗ୍ରୀ ଚୋରି ହୋଇଥିବା ଅଭିଯୋଗ। ପଞ୍ଚାୟତର ସରପଞ୍ଚଙ୍କ ସମେତ 3 ଜଣଙ୍କ ନାଁରେ ଅଭିଯୋଗ କଲେ ଗ୍ରାମବାସୀ। ସୂଚନାରୁ ଜଣାଯାଇଛି, ଗତକାଲି ବିଳମ୍ବିତ ରାତିରେ ସରପଞ୍ଚ ଓ ତାଙ୍କ 3 ସହଯୋଗୀ ମେଗା ପାଣିପମ୍ପ ହାଉସ୍ରେ ପଶି ବାଲି, ଚିପ୍ସ, ମୋରମ ଚୋରି ଓ ବିଭିନ୍ନ କାମ ସାମଗ୍ରୀ ଚୋରି କରି ଏକ ଅଟୋରେ ବୋହି ନେଉଥିବା ସମୟରେ ଗ୍ରାମବାସୀମାନେ ଦେଖି ଘଟଣାସ୍ଥଳକୁ ଆସିଥିଲେ। ତେବେ ପରେ ଦେଖିବା ପରେ ଅଟୋ ଭିତରେ କିଛି ସାମଗ୍ରୀ ଲୋଡ୍ ହୋଇଥିଲା, ଯାହାଫଳରେ ଗ୍ରାମବାସୀମାନେ ଏହାକୁ ବିରୋଧ କରିଥିଲେ। ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ସରପଞ୍ଚ ଓ 3 ସହଯୋଗୀଙ୍କୁ ଗ୍ରାମବାସୀ ଘେରିଯିବାରୁ ସରପଞ୍ଚ ଓ ତାଙ୍କ 3 ସହଯୋଗୀ ଘଟଣାସ୍ଥଳରେ ଅଟୋକୁ ଛାଡ଼ି ଫେରାର ହୋଇଯାଇଥିଲେ। ପରେ ଗ୍ରାମବାସୀମାନେ ଏନେଇ ଥାନାରେ ଅଭିଯୋଗ କରିଛନ୍ତି।
ମୁଁ ତ ଶୋଇଯାଇଥିଲି, ସେ ହୋରି ଯେତେବେଳେ ପଡ଼ିଲା ଏସବୁ ଚୋରି କରି ନେଇଗଲେ, ଚୋରି କରି ନେଇଗଲେ। ମୁଁ ତାପରେ ଆସିକି ଦେଖିଲା, ମୁଁ ଆଉ ଝରକା ପାଖରେ ବାହାରକୁ ବାହାରୁନି, ମୋତେ ଭୟ ଲାଗୁଛି ନା। ହଁ, ଚୋର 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 ଏରକମ କରିଗଲେ। ତାପରେ ତା ବେଲଚା ଫେଲଚା କ'ଣ ଥିଲେ, ସେ ବେଲଚା ବେଳାକୁ ଏମାନେ ଆମ ଝରକା ବାଟେ ନେଇକି ସିଆଡ଼କୁ ପଳେଇଗଲେ। ଗାଁ ଲୋକ ନେଇକି ରଖିଛନ୍ତି। ମୁଁ ତ ଜାଣେନି, ଖାଲି ମୁଁ ଶୁଣିଛି ଯେ ସେ ଦିଲୀପ ବୋଲି କିଏ ଏଠିକାର ସରପଞ୍ଚ ଯେଉଁ ଥିଲେ, ସେ ତାଙ୍କରି ଗାଡ଼ି ଅଟକେଇକି ରଖିଛନ୍ତି, ତା ଭିତରେ ମାଲ ଲୋଡ଼ ହେଇଛି। ହଁ, ସେ ଗାଡ଼ିଟାକୁ ଛାଡ଼ି ଦେଇକି ଲୋକ ଦୌଡ଼ିକି ଆସିଲେ, ତ ସେ ଛାଡ଼ି ଛୁଡ଼ାକି ପଳେଇଗଲେ।
ଅଭିଯୋଗ ପାଇବା ପରେ ନୀଳଗିରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସେପଟେ ସରପଞ୍ଚଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରାଯାଇଥିଲେ ମଧ୍ୟ ସରପଞ୍ଚଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ନୀଳଗିରିରୁ ଗଣେଶ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।